ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।
ନମସ୍କାର ଆଜ୍ଞା, ଶୁଭ ସକାଳ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁକାନ୍ତ ସାହୁ।
ନା, ଲକ୍ଷ୍ମୀଧର ଚିନାରା।
ମୋ ନାଁ ଅଜୟ ନାୟକ।
କ'ଣ କରୁଛନ୍ତି?
ପଟ୍ଟାଚିତ୍ର କରୁଛି।
କାଠ କାମ କରୁଛି।
ପଥର କାମ କରୁଛି।
ଗୋଟେ କଥା ପଚାରିବି, ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ସବୁଠୁ ମାଆଙ୍କୁ ଭଲ ପାଏ।
ମା।
କାହାକୁ ଭଲ ପାଆନ୍ତି?
ବାପା ମାଆଙ୍କୁ ବେଶୀ।
ଆଚ୍ଛା, କାହିଁକି ମାଆଙ୍କୁ ଏତେ ଭଲ ପାଆନ୍ତି?
କିନ୍ତୁ ମା କ'ଣ ସବୁ ଜିନିଷରେ ମନ, ମାନେ ସବୁ ସମୟରେ ସାହାଯ୍ୟ କରେ, ସବୁ ଜିନିଷ ନିଜ ମନ କଥା ଜାଣିପାରେ।
ବାପାଙ୍କୁ କାହିଁ ଅଧିକା ଭଲ ପାଆନ୍ତି?
ବାପା ତ ନାହାନ୍ତି ଆଉ।
ମାଆଙ୍କ ଉପରେ ଆପଣ କେବେ ରାଗିଛନ୍ତି?
ନା।
ନାଇଁ, ଆଉ ରାଗିବି କ'ଣ?
ହଁ, ମୁଁ ବେଳେବେଳେ ବି ରାଗେ। ହଁ, ମୁଁ ବେଳେବେଳେ ବି ରାଗେ।
କାହିଁକି?
ବାଡ଼େଇଲା ବେଳେ, ବାଡ଼େଇଲା ବେଳେ।
ଆପଣଙ୍କ ଉପରେ ମା କେବେ ରାଗିଛନ୍ତି?
ମା ତ ଅନେକ ଥର ରାଗିଛନ୍ତି, କାରଣ ମୁଁ ଭୁଲ କାମ କରେ, ସେଥିପାଇଁ ଅନେକ ରାଗେ।
ହଁ, ବହୁତ ଥର ଏମିତି ରାଗେ।
କାହିଁକି ରାଗନ୍ତି?
ମା ତ ରାଗିବାର ଅଧିକାର, ଆଉ କାହିଁକି ରାଗନ୍ତି, ଆଉ ସେ ପ୍ରଶ୍ନ କି?
ହଁ, ଛୋଟବେଳେ ବହୁତ ଦୁଷ୍ଟାମି ହେଲା ବେଳେ ରାଗିଯାଏ, ବାଡ଼ିଆ ପିଟା କରନ୍ତି।
ଏମିତି ମାନେ ରାଗନ୍ତି, ବାଡ଼ିଆ ବାଡ଼ି କରନ୍ତିନି, ଏମିତି ରାଗନ୍ତି ଯେ ଏଇ ଜିନିଷ କରୁଛୁ, ଭୁଲ କାମ କରୁଛୁ।
ଆଚ୍ଛା, ମାଆଙ୍କର ଗୋଟେ ଭଲ ଗୁଣ କୁହନ୍ତୁ।
ମାନେ ମୁଁ ଯଦି ଅସୁବିଧା ପଡ଼ିଥାଏ, ମା ମୋତେ ସେତେବେଳେ ସବୁବେଳେ ଆଡ଼ଭାଇସ୍ ଦିଅନ୍ତି। ତାପରେ ମୋତେ କହନ୍ତି, ଏଇ ଜିନିଷ କର, ଏଇ ଜିନିଷ କରନା।
ମାଆଙ୍କ ଏବଂ ଆପଣଙ୍କ ଭିତରେ କିଛି ସ୍ମୃତି ଅଛି, କହିପାରିବେ?
ଆଜ୍ଞା, ଅଛି। ସେଇଟା ତ ଭଲ ପାଇବା ଅଛି ନା ମା ପୁଅଙ୍କ ଭିତରେ।
ମା ମାନେ ନିଜ ମନ କଥାଟା ଜାଣିପାରେ, ସେଇଥିପାଇଁ ମାର।
ମାମୁଁ ଘରକୁ ଯାଇଛନ୍ତି?
ମାମୁଁ ଘର ତ ଏଇଟା ଆମର, ଏଇଠି ଆମର ନିଜ ଘର, ଏଇଠି ମାମୁଁ ଘର।
ମାମୁଁ ଯାଇଛି। ମାମୁଁ ଘର ଏଇଠୁ 30-40 କିଲୋମିଟର।
କେତେବେଳେ ମାମୁଁ ଘରେ ରୁହନ୍ତି, ନିଜ ଘରକୁ କେତେବେଳେ ଯାଆନ୍ତି?
ଏମିତି ପାଖାପାଖି ଘର ତ ସଦାବେଳେ ଚଳେ ଆଉ।
ଶୁଭ ସକାଳ କାର୍ଯ୍ୟକ୍ରମରେ ଆପଣଙ୍କର ସାଙ୍ଗସାଥି କି କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି?
ହଁ, ମୋର ତ ସବୁ କଳାକାର ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବାର ଅଛି, କାହିଁକିନା ମୁଁ ବି ଯେ ପଥର କାମ କରୁଛି ଗୋଟେ, ଆଉ ଖାସ କରି ବାପା ମାଆଙ୍କୁ ବି।
ମାନେ ସମସ୍ତେ ବର୍ତ୍ତମାନ ନିଜ ଏମ୍ ଅନୁସାରେ ଯାଆନ୍ତୁ, ନିଜ କର୍ମ କ୍ଷେତ୍ରରେ ନିଜ କର୍ମକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ।
ଧନ୍ୟବାଦ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଭଲ ପାଇବା ଯେଉଁ ମଣିଷ ଶିଖିନି, ଜୀବନରେ କିଛି ଶିଖିନି। ବାପା ମାଆଙ୍କୁ ଭଲ ପାଇବା, ସାଙ୍ଗସାଥିକି ଭଲ ପାଇବା, ନିଜକୁ ଭଲ ପାଇବା, ଭଲରେ ହିଁ ଥାଏ।
କେତେ ସ୍ୱପ୍ନ ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।